ଆଣ୍ଡ ହଁ, ମନୋଜ ମିଶ୍ର ସାର୍ଙ୍କ ସାଙ୍ଗରେ ମୋର ଗୋଟେ ବହୁତ ବଢ଼ିଆ ମୁଭିଟା ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି AWM।
ମମତା ନନ୍ଦଙ୍କ ସହିତ ଆପଣ କେତେ କ୍ଲୋଜ୍ ବୋଲି ବହୁତ ଜଣାପଡ଼ୁଛି।
ମମତା ମ୍ୟାମ୍ ଆକ୍ଚୁଆଲି ସେ ବହୁତ ଭଲ, ମାନେ ବହୁତ ସୁଇଟ୍ ଆକ୍ଚୁଆଲି। ମମତା ମ୍ୟାମ୍ ସେ ମୋର ବଡ଼ ଭଉଣୀ ଭଳିଆ ପୁରା ମୋର କେୟାର ନେଉଥିଲେ ସେଟ୍ରେ। ଆଣ୍ଡ ଆମେ ଏବେ ରିସେଣ୍ଟ ସୁଟିଂ କରିକି ଆସିଛୁ କୋରାପୁଟରେ। ତ କୋରାପୁଟରେ ଆମେ ମାନେ ବହୁତ ମଜାମସ୍ତି କରିଥିଲୁ। ଏମିତି ଆମେ ବହୁତ ଜାଗା ବୁଲିବା ପାଇଁ ବି ଯାଇଛୁ। ମାନେ ସୁଟିଂ ହେବା ସାଙ୍ଗରେ ବହୁତ କିଛି ଆମେ ଏନ୍ଜୟ ବି କରୁଛୁ। ମାନେ ସେ ମୋର ପୁରା, ମୁଁ ସେ ମୋତେ ପୁରା ସାନ ଭଉଣୀ ଭଳିଆ ମୋର କେୟାର ନିଅନ୍ତି। ମମତା ବାପାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଗୋଟେ ଗୋଟେ ମୁହୂର୍ତ୍ତ ହିଁ ମୋର ସ୍ମୃତି ଆକ୍ଚୁଆଲି। ମୋର ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏଇ ମୁଭିରେ। କ'ଣ ପାଇଁ ନା ଏଇ ମୁଭିଟା ପୁରା ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଛି, ମନାଲିରେ ସୁଟିଂ ହେଇଛି। ଆମେ ପ୍ରାୟ 20-25 ଦିନ ଧରିକି ମନାଲିରେ ହିଁ ଥିଲୁ। ଆଣ୍ଡ ମୋର ପୁରା ଟିମ୍ ବହୁତ ମାନେ ସପୋର୍ଟ କରୁଥିଲେ, ବହୁତ ହି ମାନେ କୋଅପରେଟ୍ କରୁଥିଲେ। ସମସ୍ତେ ସମସ୍ତଙ୍କୁ ବହୁତ ମାନେ କୋଅପରେଟ୍ କରୁଥିଲେ ଯେ କେମିତି ଗୋଟେ ଭଲ ଆଉଟପୁଟ୍ ପାଉ ଆମେ ଆଣ୍ଡ ଆପଣମାନଙ୍କ ପାଖରେ ମାନେ ଭେଟି ଦେଇପାରିବା।
ମ୍ୟାଡ଼ାମ୍, ଆଗରୁ ଅନେକ ଆଲବମ୍ ମଧ୍ୟ ଆପଣ କରିଛନ୍ତି। ସନାତନୀ ରିଲିଜ୍ ଅପେକ୍ଷାରେ ଅଛି। ମୁନ୍ନା ଭାଇ, ଆଉ କ'ଣ କହିବେ ସିନେମାକୁ ନେଇ?
ହଁ, ମୁଭିର ନାଁ ହେଉଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ମୁନ୍ନା ଭାଇ ବିବିଏସ୍ଆର୍, ମୁନ୍ନା ଭାଇ ଭୁବନେଶ୍ୱର। ତ ମୁଭିଟି ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଅଛି। ଆପଣମାନେ କିଛି ଅଲଗା ନିହାତି ଦେଖିବା ପାଇଁ ପାଇବେ। ଯେହେତୁ ଏଇଟା ଲଭ୍ ଷ୍ଟୋରି ଅଛି, ସବୁ ଲଭ୍ ଷ୍ଟୋରି ଭଳିଆ ସମାନ ନୁହଁ, ଏଇଟା କିଛି ବହୁତ ଡିଫରେଣ୍ଟ ହିଁ ଅଛି। ତ ମୋର ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏଇ ମୁଭିରେ। କ'ଣ ପାଇଁ ନା ଏଇ ମୁଭିଟା ପୁରା ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ହେଇଛି, ମନାଲିରେ ସୁଟିଂ ହେଇଛି। ଆମେ ପ୍ରାୟ 20-25 ଦିନ ଧରିକି ମନାଲିରେ ହିଁ ଥିଲୁ। ଆଣ୍ଡ ମୋର ପୁରା ଟିମ୍ ବହୁତ ମାନେ ସପୋର୍ଟ କରୁଥିଲେ, ବହୁତ ହି ମାନେ କୋଅପରେଟ୍ କରୁଥିଲେ। ସମସ୍ତେ ସମସ୍ତଙ୍କୁ ବହୁତ ମାନେ କୋଅପରେଟ୍ କରୁଥିଲେ ଯେ କେମିତି ଗୋଟେ ଭଲ ଆଉଟପୁଟ୍ ପାଉ ଆମେ ଆଣ୍ଡ ଆପଣମାନଙ୍କ ପାଖରେ ମାନେ ଭେଟି ଦେଇପାରିବୁ।
ମ୍ୟାଡ଼ାମ୍, ନାଁଟା ଯେମିତି ମୁନ୍ନା ଭାଇ ହେଇଛି, ଆପଣଙ୍କର କ୍ୟାରେକ୍ଟର କ'ଣ ବହୁତ ମାନେ ଇନୋସେଣ୍ଟ କ୍ୟାରେକ୍ଟର ରହିଥିବ, ମୁନ୍ନା ଭାଇ ଆପଣଙ୍କୁ ଉଠେଇକି ନେଇ ଆସିବେ, ସେମିତି କିଛି ଅଛି କ୍ୟାରେକ୍ଟର ନା ଆପଣଙ୍କର ବି ରାଉଡ଼ି କ୍ୟାରେକ୍ଟର ଦେଖିବାକୁ ମିଳିବ?
ନା, ରାଉଡ଼ି ତ ନାହିଁ, ବଟ୍ ମନାଲିର ହିଁ ଗୋଟେ ବହୁତ ସିମ୍ପଲ୍ ଆଉ ଗୋଟେ ବହୁତ ସୁନ୍ଦର ଝିଅ ଭାବରେ ମୋତେ ଦେଖିବା ପାଇଁ ପାଇବେ, ଯାହାର ନାଁ ହେଉଛି ଶିବାନୀ। And thanks to my director, ଯିଏକି ଶିବାନୀକୁ ବହୁତ ବଢ଼ିଆ ଭାବରେ ମାନେ ସଜେଇଛନ୍ତି ଆଣ୍ଡ ବହୁତ ବଢ଼ିଆ ଭାବରେ ଲେଖିଛନ୍ତି। ଆଣ୍ଡ ଆମର DOP ଅଛନ୍ତି ଦେବ ସାର୍, ଯିଏକି ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେମିତିକି ସୁଟିଂ ଚାଲିଥାଏ ତ ସେ ମୋତେ ଦେଖନ୍ତି ଯେ ଫ୍ରେମ୍, ସେ ମୋତେ କହିଦିଅନ୍ତି ଯେ ଏତିକି ଫ୍ରେମ୍ ଅଛି, ତ ସେଇ ହିସାବରେ ମୁଁ କରେ। ଆଣ୍ଡ ସମସ୍ତେ ବହୁତ ସପୋର୍ଟ କରିଥିଲେ। ଆଣ୍ଡ ମୋ ପ୍ରଡ୍ୟୁସର୍ ଅଛନ୍ତି ବିଚିତ୍ର ସାର୍ ଆଣ୍ଡ ମୋ କୋ ଆକ୍ଟର ଅଛନ୍ତି ଦେବରାଜ।
ଆଚ୍ଛା, ଫିଲ୍ମଟିକୁ ଲୋକ କେତେ ଭଲ ପାଇବା ଦେବେ?
ଆଶା ଅଛି ସମସ୍ତେ ବହୁତ ଭଲ ପାଇବା ଦେବେ, ବଟ୍ ଦର୍ଶକମାନଙ୍କର, ଆପଣ ସମସ୍ତଙ୍କର ସେତିକି ଆଶୀର୍ବାଦ ଦରକାର, ସେତିକି ଭଲ ପାଇବା ଦରକାର, ସେତିକି ସପୋର୍ଟ ଦରକାର, ଯେମିତି ଆମେ ଏଇ ମୁଭିଟା କରିଛୁ। ତ ମୋର ପୁରା ଟିମ୍ ସତରେ ବହୁତ ମେହନତ କରିଛନ୍ତି। କ'ଣ ପାଇଁ ନା ଏ ଓଡ଼ିଶାର ପରିବେଶ ଅଲଗା, ସେଠିକାର ପରିବେଶ ଗୋଟେ ବହୁତ ଭିନ୍ନ ଧରଣର ଅଟେ। ତ ଆମେ ସେଇଠି ପୁରା ଏତେ ଦିନ ରହିକି ଯେଉଁ ସୁଟିଂ କରିଛୁ, ତ ସମସ୍ତେ ମାନେ ସେଇ ଏରିଆକୁ ଖାପ ଖୁଆଇକି ଚଳିକି ବହୁତ ସାରା ମାନେ କାମ କରିଛନ୍ତି। ଆଣ୍ଡ ସମସ୍ତଙ୍କୁ ମାନେ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ପ୍ଲିଜ୍ ଆମ ଟିମ୍କୁ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ ନିକଟରେ ମନୋଜ ମିଶ୍ର, ମମତା ନନ୍ଦଙ୍କ ସହିତ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ତାଙ୍କ ସହିତ କିଛି ପ୍ରୋଜେକ୍ଟ ଚାଲିଛି କି ତାଙ୍କ ସହିତ?
ହଁ, ମୋର ତ ଏବେ ରିସେଣ୍ଟ ଦୁଇ ତିନିଟି ମୁଭି ଆସିବା ପାଇଁ ଯାଉଛି। ଯେମିତିକି ସନାତନୀ ଏବେ ରିସେଣ୍ଟ ଆସିବା ପାଇଁ ଯାଉଛି। କିଛି ଦିନ ତଳେ ତା'ର ପୋଷ୍ଟର ରିଲିଜ୍ ହେଲା। ଆଣ୍ଡ ସେଥିରେ ମୋର ଡିଫରେଣ୍ଟ ଷ୍ଟାଇଲ୍ କ୍ୟାରେକ୍ଟର ଥିଲା, ଏଠିରେ ବି ମୋର ଡିଫରେଣ୍ଟ ଷ୍ଟାଇଲ୍ କ୍ୟାରେକ୍ଟର ଅଛି ମୁନ୍ନା ଭାଇ ବିବିଏସ୍ଆର୍ରେ। ଆଣ୍ଡ ହଁ, ମନୋଜ ମିଶ୍ର ସାର୍ଙ୍କ ସାଙ୍ଗରେ ମୋର ଗୋଟେ ବହୁତ ବଢ଼ିଆ ମୁଭିଟା ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି AWM।
ମମତା ନନ୍ଦଙ୍କ ସହିତ ଆପଣ କେତେ କ୍ଲୋଜ୍ ବୋଲି ବହୁତ ଜଣାପଡ଼ୁଛି।
ମମତା ମ୍ୟାମ୍ ଆକ୍ଚୁଆଲି ସେ ବହୁତ ଭଲ, ମାନେ ବହୁତ ସୁଇଟ୍ ଆକ୍ଚୁଆଲି। ମମତା ମ୍ୟାମ୍ ସିଏ ମୋର ବଡ଼ ଭଉଣୀ ଭଳିଆ ପୁରା ମୋର କେୟାର ନେଉଥିଲେ ସେଟ୍ରେ। ଆଣ୍ଡ ଆମେ ଏବେ ରିସେଣ୍ଟ ସୁଟିଂ କରିକି ଆସିଛୁ କୋରାପୁଟରେ। ତ କୋରାପୁଟରେ ଆମେ ମାନେ ବହୁତ ମଜାମସ୍ତି କରିଥିଲୁ। ଏମିତି ଆମେ ବହୁତ ଜାଗା ବୁଲିବା ପାଇଁ ବି ଯାଇଛୁ। ମାନେ ସୁଟିଂ ହେବା ସାଙ୍ଗରେ ବହୁତ କିଛି ଆମେ ଏନ୍ଜୟ ବି କରିଛୁ। ମାନେ ସେ ମୋର ପୁରା, ମୁଁ ସେ ମୋତେ ପୁରା ସାନ ଭଉଣୀ ଭଳିଆ ମୋର କେୟାର ନିଅନ୍ତି ଯେ ଏଇଟା ଖାଇଲୁ ନା ନାହିଁ, ସେଇଟା ଖାଇଲୁ ନା ନାହିଁ। ମୁଁ ଯେତେବେଳେ ଏକା ଯାଇଥିଲି, ଆକ୍ଚୁଆଲି ସବୁବେଳେ ମୋ ପାପା ମୋ ସାଙ୍ଗରେ ଯାଆନ୍ତି, ବଟ୍ ସେଠାରେ ପାପାଙ୍କର ଟିକେ କିଛି କାମ ରହିଥିଲା, ତ ମୁଁ ଏକା ଯାଇଥିଲି। ତ ମୁଁ ଯେତେବେଳେ ରିଟର୍ଣ୍ଣ କଲି, ସିଏ ମୋତେ ମାନେ ମୋ ବ୍ୟାଗ୍ରେ ଖାଇବା ପୁରା ଭର୍ତ୍ତି କରିକି ଦେଲେ ଯେ ତୁ ବସ୍ରେ ଗଲାବେଳେ ଏଇଟା ଟିକେ ଖାଇଦେବୁ, ସେଇଟା ଟିକେ ଖାଇଦେବୁ, ଅରେଞ୍ଜ ଖାଇଲେ ବହୁତ ଭଲ ଲାଗିବ, ଇଏ କରିବ। ମାନେ।
ଅପା ସତରେ ମୋ ବଡ଼ ଭଉଣୀ ଭଳିଆ।
ଆପଣ ତାଙ୍କ ସହିତ କିଛି ସ୍ମୃତି ମନେ ଅଛି ଯୋଉଟା ମନେ ରହିବ ସବୁଦିନ ପାଇଁ?
ମମତା ଅପାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଗୋଟେ ଗୋଟେ ମୁହୂର୍ତ୍ତ ହିଁ ମୋର ସ୍ମୃତି ଆକ୍ଚୁଆଲି।